ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପଦ୍ମାଳୟ କିଚେନ୍କୁ। ମୁଁ ଆଜି ଆପଣଙ୍କ ସହିତ ଝୁଡ଼ଙ୍ଗର ମିକ୍ସ ଭଜା ରେସିପି ସେୟାର କରିବି। ଝୁଡ଼ଙ୍ଗ ଆଳୁ ସହିତ ମିକ୍ସ ଭଜା। ଏଇଠି ଦେଖନ୍ତୁ, ଭଜାର ଲୁକ୍ସ କେତେ ବଢ଼ିଆ ଅଛି, ଟେଷ୍ଟ ବି ସେମିତି ବହୁତ ବଢ଼ିଆ। ଆପଣ ୟାକୁ ଭାତ, ରୁଟି, ପରଟା, ପିଠା ସବୁ ସହିତ ଖାଇପାରିବେ, ବଢ଼ିଆ ଟେଷ୍ଟ ରହିବ। ତା ଛଡ଼ା ଝୁଡ଼ଙ୍ଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ଆଉ ବହୁତ ଇଜିଲି ବନେଇ ହେଇଥାଏ ବହୁତ କମ୍ ସମୟରେ। ମାର୍କେଟରେ ବର୍ଷ ସାରା ହିଁ ଆମକୁ ଝୁଡ଼ଙ୍ଗ ଆଭେଲେବୁଲ୍ ହୁଏ, ତେଣୁ ଆମେ ୟାକୁ ସହଜରେ ବନେଇ ପାରିବା। ଏଇଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ଭଜା ବନାଇବା ପାଇଁ ପାଖାପାଖି 250 ଗ୍ରାମର ଝୁଡ଼ଙ୍ଗ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ସହିତ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ପ୍ରଥମେ ମୁଁ ଝୁଡ଼ଙ୍ଗ ଗୁଡ଼ାକୁ ଭଲ ଭାବେ ଧୋଇକି ତାକୁ ଏମିତି ଲମ୍ବା ଲମ୍ବା ସେପ୍ରେ କାଟି ନେଲି। ପାଖାପାଖି 1 ଇଞ୍ଚ ରଖିକି ଏମିତି କାଟି ନେଇଛି। ତାପରେ ଏଇଠି ମୁଁ ଆଳୁକୁ ବି ସେମିତି ସେମ୍ ସେପ୍ରେ କାଟି ନେଲି ଆଉ ଏଠି ପିଆଜ ମଧ୍ୟ ସେମ୍ ସେପ୍ରେ କାଟି ନେଉଛି। ପିଆଜ ଟିକେ ପତଳା ରଖିବା। ଏସବୁ ରେଡ଼ି ହେଲା ପରେ ମୁଁ ଗ୍ୟାସ୍ରେ କଡ଼େଇ ବସିକି ଗରମ କରିନେଉଛି। କଡ଼େଇ ଗରମ ହେଲା ପରେ ମୁଁ ଏଠି 2 ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଯେକୌଣସି ବି କୁକିଂ ଅଏଲ୍ ନେଇପାରିବେ। ଆଉ ତେଲ ଗରମ ହେଲା ପରେ ମୁଁ ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ପକାଇ ନେଲି। ତାପରେ 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। ଏସବୁ ଭାଜି ହେଲା ପରେ ମୁଁ ତା ଦେହରେ ପିଆଜ ଆଡ଼୍ କରିଦେଉଛି। ପିଆଜକୁ ଆମେ ଏଇଠି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ସିମ୍ପଲ୍ ଭଜା ବନେଇ ପାରିବେ ବିନା ପିଆଜ ରସୁଣରେ, କିମ୍ବା ପିଆଜର ପରିମାଣ ଭାଗ ମାପ ଏଇଠି କମ୍ ବେଶୀ କରିପାରିବେ। ଏଠି ତାପରେ ମୁଁ ଆଳୁ ଆଡ଼୍ କରିଦେଲି। ଆଳୁକୁ ଆମେ ପ୍ରଥମେ ଭଲ ଭାବେ ତେଲରେ କିଛି ସମୟ ଭାଜି ନେବା। ଏଇଠି ଆଳୁ ଆଡ଼୍ କଲା ପରେ, ମୁଁ ଆଳୁ ଭାଜି ହେଲା ପରେ ମୁଁ ଏଇଠି ଝୁଡ଼ଙ୍ଗ ସବୁ ଆଡ଼୍ କରିଦେଉଛି ଆଉ ସବୁକୁ ଭଲ ଭାବରେ ଭାଜି ନେଉଛି। ପ୍ରଥମେ ଆମେ 1-2 ମିନିଟ୍ ତାକୁ ଭଲ ଭାବେ ତେଲରେ ଭାଜି ନେବା, ଯାହାଦ୍ୱାରା କଞ୍ଚା ପାଣି ଅଂଶଟା ଥିବ ଏଇଟା ମରିଯିବ। ଏମିତି ଟିକେ ଏପଟ ସେପଟ କରି ଭାଜିଲା ପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ହଳଦୀ ନେଇଯାଉଛି, ଗୋଟେ ଛୋଟ ଚାମଚ ଲୁଣ ନେଇଯାଉଛି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରନ୍ତି। ତାପରେ ଏସବୁ ଭଲରେ ମିକ୍ସ କରିଦେବା ଭଜା ସହିତ। ତାପରେ ମୁଁ ଏଇଠି ପାଖାପାଖି 1 କପ୍ ପାଣି ଆଡ଼୍ କରିକି ତାକୁ କଭର୍ କରିନେଲି। ଏଇଠି ଝୁଡ଼ଙ୍ଗ ଆମର ବହୁତ କମ୍ ସମୟରେ ସିଝି ଯାଇଥାଏ, ତେଣୁ ଆମେ ୟାକୁ 5-7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଲେ ଏଇଟା ଆରାମସେ ସିଝିଯିବ। ତାକୁ ଏମିତି ମଝିରେ ମୁଁ ଆଉ ଥରେ ଗୋଳେଇ ନେଲି। ଗ୍ୟାସ୍କୁ ଆମେ ଏବେ ସିମ୍ରେ ରଖିଦେବା, ପୁରା ଲୋ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ଆମ ଭଜା ପୁରାପୁରି ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ଆସିଯାଇଛି ଦେଖନ୍ତୁ, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏଇଠି ଦେଖନ୍ତୁ, ଭଜା ସିଝିଗଲାଣି ପୁରା, ଆଳୁ ଆଉ ବରଗୁଡ଼ି ଉଭୟ ସିଝିଯାଇଛି ପୁରା ବଢ଼ିଆ ଭାବରେ। ଏବେ ଆମର ଭଜା ପୁରାପୁରି ରେଡ଼ି ହେଇଛି। ଆମେ ୟାକୁ ଗରମ ଗରମ ଖାଇପାରିବା ଭାତ କିମ୍ବା ରୁଟି ସହିତ। ଆଶା କରେ ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।